ମେଡିକାଲରୁ ନବଜାତ ଉଭାନ, 2.5 ମାସ ହେଲା ମିଳୁନି ନବଜାତର ପତ୍ତା। ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଘଟଣା ଘଟିଛି। ନବଜାତ ଶିଶୁର ସନ୍ଧାନ ପାଇଁ ମାଥିଲ ସବ୍ ଡିଭିଜନ ମେଡିକାଲର ଭାରପ୍ରାପ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ। କମାରପାଲି ଗାଁର ଲସୁ କବାସୀଙ୍କ ସ୍ତ୍ରୀ ଆଡମେ ପଡ଼ିଆମି ଗତ ଜୁଲାଇ 18 ତାରିଖରେ ପ୍ରସବ ଯନ୍ତ୍ରଣାରେ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସଙ୍କଟାପନ୍ନ ହେବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ସ୍ଥାନାନ୍ତର କରିଥିଲେ। ଆଉ ସେଠାରେ ନବଜାତ ଶିଶୁ ଜନ୍ମ ନେଇଥିଲା। ପ୍ରସବ ପରେ ଆଉ ନବଜାତକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିନଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ହସ୍ତାନ୍ତର କରାଯାଇନଥିବା ଅଭିଯୋଗ କରିଛନ୍ତି ଆଡମେଙ୍କ ସ୍ୱାମୀ ଲସୁ କବାସୀ। ଆଉ ସେହି ଦିନରୁ ଆଉ ନବଜାତର କୌଣସି ସନ୍ଧାନ ମିଳିନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ନିଖୋଜକୁ ନେଇ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। 2.5 ମାସ ହେଲାଣି, ଏପର୍ଯ୍ୟନ୍ତ ନବଜାତ ଶିଶୁର କୌଣସି ସୂଚନା ମିଳିପାରୁନାହିଁ। ଯେତେବେଳେ ପ୍ରସବ ଯନ୍ତ୍ରଣା ଭୋଗିଥିଲେ ମହିଳା, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ସେ ଶିଶୁକୁ ଜନ୍ମ ଦେଇଥିଲେ। କିନ୍ତୁ ଶିଶୁ ଜନ୍ମ ହେବା ପରେ ଆଉ ପରିବାର ଲୋକଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହସ୍ତାନ୍ତର କରାଯାଇ ନାହିଁ ଏବଂ ଆଜିକୁ 2.5 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ବି କୌଣସି ସନ୍ଧାନ ମିଳୁନି ନବଜାତର। ଆଉ ଏ ଖବର ପରେ ତଦନ୍ତ ପାଇଁ ଏସ୍ପି ଓ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କର ଗୃହ ବିଭାଗ ଯେ ଶିଶୁ ଜନ୍ମ ନେବା ପରେ କାହିଁକି ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା ନାହିଁ, ଶିଶୁ ନବଜାତ ଶିଶୁ କୁଆଡ଼େ ଗଲା, ଚୋରି ହୋଇଛି କି ନା କ'ଣ ଘଟଣା, ତାର ଉତ୍ତର ରଖିବା ପାଇଁ, ତାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିକ୍ରିୟା ରହିଛି, ଶୁଣିବା।
ଡେଲିଭରି ହେଲାକୁ ସେ ମୋତେ ପିଲା ଦେଖା ନାହାନ୍ତି, କିଛି ନାହାନ୍ତି। ପିଲା ତ ଜୀବନ ଖାଉଛି ବୋଲିକିନା ମୁଁ ଭାବୁଛି। ଆଉ ସେମାନେ ନେଲେ ଆଉ ମାଗିଲେ ବି ଦେଉନାହାନ୍ତି, କିଛି ନାହାନ୍ତି। ମରିଛି ନା ବଞ୍ଚିଛି ସେଟା ମୋତେ ତ ଜଣା ପଡୁନାହିଁ। ଏବେ ଯାକ ମୋତେ ଦେଖାଉନାହାନ୍ତି। 2 ମାସ 15 ଦିନ ହେଲା, ଏବେ ଯାକ ମୋତେ ଚିହ୍ନା ପରସନ ନାହିଁ।
ଛୁଆ ହଜି ଯାଇଛି, 2 ମାସ 15 ଦିନ ହେଲାଣି। ହେଲେ ତାଙ୍କ ମା କହୁଛି ଛୁଆ କାନ୍ଦୁଥିଲା, ତାକୁ ଲୁଗାପଟା ଦେ ବୋଲିକିନା ଦିଦି ମାନେ ମାଗିଲେ, ମାଗିକିନା ନାଇଁ କି ସେ କାନ୍ଦବା ଛୁଆକୁ ସେମାନେ କହିଲେ ଯେ ତୁ ଏଠି ସଫାସୁତୁର କରେ ମା ବୋଲି ବୁଢୀ ମାକୁ ଦେଖାଇ ଦେଇକିନା ସେମାନେ ଛୁଆକୁ କନ୍ଦାଇ କନ୍ଦାଇ ନେଇଗଲେ। ହେଲେ ସେଥିପାଇଁ ମୁଇଁ ଅଭିଯୋଗ କରୁଛି ଯେ ଯଦି ବି ବାଇଚାନ୍ସ ପିଲା ବଞ୍ଚିଥିବ ତାଙ୍କୁ ଦିଆଯାଉ, ତାପରେ ଏଭଳିଆ ଦୁର୍ନୀତି କେବେ ନ ହଉ।
ଭାବୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ପିଲାଟି ନିଖୋଜ ଅବସ୍ଥାରେ ଅଛି, କିନ୍ତୁ ମୃତ ଅଛି କି ଜୀବିତ ଅଛି ଆମେ ଜାଣିପାରୁନାହୁଁ। ତେଣୁ ଆମର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମ ପିଲାର ଷ୍ଟାଟସ୍ ଆମକୁ ଜଣାନ୍ତୁ। ତେଣୁ ମୋ ପାଖରେ ଯେହେତୁ ଅଭିଯୋଗ ଦେଇଛନ୍ତି, ମାଥିଲି ଅଞ୍ଚଳରେ ମୁଁ ଅଛି, ମୁଁ ଏଇଟାକୁ ଡେଫିନେଟଲି ଉପରିସ୍ଥ ଅଫିସର ସିଡିଏମ୍କୁ ମୁଁ ନିଶ୍ଚିତ ଭାବରେ ଭେଣ୍ଟିଲେଟ୍ କରିବି ଏବଂ ଆଲୋଚନା କରିବି।
2.5 ମାସ ବିତିଗଲାଣି, କିନ୍ତୁ କୌଣସି ସନ୍ଧାନ ମିଳୁନି ନବଜାତ ଶିଶୁର। ଏହାକୁ ନେଇ ସିଡିଏମ୍ଓଙ୍କ ପ୍ରତିକ୍ରିୟା ରହିଛି, କାହିଁକିନା ନିର୍ଦ୍ଦେଶ ଦିଆଯାଇଛି ଯେ ତଦନ୍ତ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ଏନେ ଏସ୍ପି ଏବଂ ଡିଜିପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଘଟଣାର ତଦନ୍ତ ହେଉ। ସିଡିଏମ୍ଓଙ୍କ ପ୍ରତିକ୍ରିୟା ରହିଛି।
ଶୁଣନ୍ତୁ, ସେ ଯୋଉ ଛୁଆଟି ନିଖୋଜ କହୁଛନ୍ତି ସେଇଟା ମିଥ୍ୟା। ମାଟି, ସେ ଛୁଆର ମା ଯେ ଗର୍ଭବତୀ ମା, ତାର ଏକ୍ଲାମ୍ପସିଆ ହେଇଥିଲା, ତେଣୁ ଆଇସିୟୁ ଭିତରେ ରହିଥିଲା 2 ଦିନ। ତା ପୂର୍ବରୁ ପେଟ ଭିତରେ ଛୁଆ ମରିଯାଇଥିଲା, ତେଣୁ ମଲା ଛୁଆ ଜନ୍ମ ହେଲା। ତାର 28 ସପ୍ତାହ ବା 7 ମାସର ଛୁଆ ଥିଲା, ଓଜନ 1400ରୁ 1500 ଗ୍ରାମ ଭିତରେ ଥିଲା। ତେଣୁ ସେ ମଲା ଛୁଆକୁ ତାଙ୍କ ବାପାଙ୍କୁ ହ୍ୟାଣ୍ଡ ଓଭର କରାଯାଇଥିଲା। ସେ ନେଲେ ନାହିଁ, ଲେଖି ଦେଇଦେଲେ ଯେ ମୁଁ ମଲା ଛୁଆକୁ ନେବି ନାହିଁ, ମେଡ଼ିକାଲ କର୍ତ୍ତୃପକ୍ଷ ତାକୁ ଡିସ୍ପୋଜ କରିଦିଅନ୍ତୁ। ତେଣୁ ଆମର ଠିକ ବାଟରେ କାମ କରାହେଇଛି, କିଛି ଅସୁବିଧା ନାହିଁ।
ତେବେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସିଡିଏମ୍ କହୁଛନ୍ତି ଯେଉଁ ଅଭିଯୋଗ ଆସୁଛି ଯେ ପିଲା ବିକ୍ରି ବା ନିଖୋଜ, ତା ଦେହରେ କୌଣସି ସତ୍ୟତା ନାହିଁ। ମଲା ଛୁଆ ଜନ୍ମ ହୋଇଥିଲା ଏବଂ ତାକୁ ଡିସ୍ପୋଜ କରାଯାଇଛି, ତାଙ୍କ ବାପାଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା ବା ଜଣାଯାଇଥିଲା ଖବର ସମ୍ପର୍କରେ, କିନ୍ତୁ ଇଏ ମିଥ୍ୟା ଖବର ବା ମିଥ୍ୟା ଅଭିଯୋଗ ବୋଲି କହୁଛନ୍ତି ସିଡିଏମ୍ଓ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲଳିତ କୁମାର ବେହେରା ମାଥିଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଲଳିତ, ଏ ଘଟଣା କ'ଣ? ବାପା ମା ତାଙ୍କର ଗୋଟେ ଅଭିଯୋଗ କରୁଛନ୍ତି ଏବଂ ସିଡିଏମ୍ଓ ସେ ଅଭିଯୋଗକୁ ଖଣ୍ଡନ କରୁଛନ୍ତି, ଘଟଣା କ'ଣ?
ହଁ, ଦେଖନ୍ତୁ ଶକ୍ତି, ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ଯେମିତିକି ଗତକାଲି ମାଥିଲି ସବ୍ ଡିଭିଜନାଲ ମେଡିକାଲ ଅଫିସରଙ୍କ ପାଖରେ ସିଡିଏମ୍କୁ ଏକ ଲିଖିତ ହିସାବରେ ଅଭିଯୋଗ କରିଥିଲେ ପରିବାର ଲୋକେ।
ସେଥିମଧ୍ୟରୁ ପୁଣି ଆଉ ଏକ ଘଟଣାର ନୂଆ ମୋଡ଼ ନେଇଛି। ଯେମିତିକି ଦେଖନ୍ତୁ, ସିଡିଏମ୍ ବର୍ତ୍ତମାନ ସେ ଟୋଟାଲି ସମ୍ପୂର୍ଣ୍ଣ ଘଟଣାଟାକୁ ମିଥ୍ୟା ବୋଲି ପ୍ରକଟ କରିଛନ୍ତି। ଯେମିତିକି ଶିଶୁଟି ଏକ ମୃତ୍ୟୁ ଅବସ୍ଥାରେ ଜନ୍ମ ହେଇଥିଲା ଏବଂ ତାଙ୍କର ସେ ଶିଶୁଟିର 1400 ଗ୍ରାମ ରହିଥିବା, 1 କେଜି 400 ଗ୍ରାମ ରହିଥିବାର ଘଟଣା ସାମ୍ନାକୁ ଆସୁଛି ଏବଂ ସିଡିଏମ୍ଓ କ୍ୟାମେରା ସାମ୍ନାରେ କହିଛନ୍ତି ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର ନିମନ୍ତେ ସେ ଜଣାଇଥିଲେ ବୋଲି କହୁଛନ୍ତି ଏବଂ ତାଙ୍କର ଲସୁ କବାସୀ, ପିତା ଲସୁ କବାସୀଙ୍କ ସିଗ୍ନେଚର ମଧ୍ୟ ନିଆଯାଇଥିବା ଦର୍ଶାଉଛନ୍ତି ସିଡିଏମ୍ଓ। ଶକ୍ତି।
ଲଳିତ, ସେ ସବୁ ଡକୁମେଣ୍ଟ ଅଛି କି ଯାହା ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦିଆଯାଇଥିଲା ଯେ ମୃତ ଶିଶୁ ଜନ୍ମ ହୋଇଛି, ତାଙ୍କ ପରିବାର ଲୋକଙ୍କ ସିଗ୍ନେଚର ମଧ୍ୟ ନିଆଯାଇଥିଲା ଯେଭଳି ଆପଣ କହୁଛନ୍ତି, ସେ ସବୁ ଡକୁମେଣ୍ଟ ରହିଛି ସିଡିଏମ୍ଓଙ୍କ ପାଖରେ, ସବୁ ତଥ୍ୟ ପ୍ରମାଣ ରହିଛି?
ଏପର୍ଯ୍ୟନ୍ତ କୌଣସି ଡକୁମେଣ୍ଟ କିମ୍ବା ପ୍ରମାଣ ସିଡିଏମ୍ଓ ଦେଇନଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା ଶକ୍ତି, କୁମାରପାଲି ଗୋଟେ ପ୍ରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେହେତୁ ଲୋକ ନିରୀହ ଆଦିବାସୀ ମାନେ ବସବାସ କରିଥାନ୍ତି, ସେଇଟାର ଲୋକ କିଛି ଅଶିକ୍ଷିତ ଅଛନ୍ତି ଏବଂ ଠିକ ସେ ଓଡ଼ିଆ ବୁଝିପାରି ନ ପାରନ୍ତି। ସେ ହିସାବରେ ଦେଖିଲେ ଚିକିତ୍ସାଳୟର କିଛି ଡ୍ୟୁଟିରେ ରହିଥିବା ନର୍ସ କିମ୍ବା ଡକ୍ଟର କହିଥାଇ ପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସିଡିଏମ୍ଓ ଗୋଟେ ପ୍ରମାଣ ସାମ୍ନାକୁ ଆଣିନାହାନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ମାଥିଲି ରିପୋର୍ଟର ଲଳିତ କୁମାର ବେହେରା ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଶିଶୁ ନିଖୋଜ ଅଛି, ଜନ୍ମ ପରଠାରୁ ତାଙ୍କ ଶିଶୁ ନିଖୋଜ ଅଛି, ତାଙ୍କୁ ହସ୍ତାନ୍ତର କରାଯାଇ ନାହିଁ ଏବଂ ଏପଟେ ସିଡିଏମ୍ଓ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ମଲା ଶିଶୁ ଜନ୍ମ ହୋଇଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଥିଲା, ପରେ ହସ୍ପିଟାଲ ପକ୍ଷରୁ ତାକୁ ଡିସ୍ପୋଜ ମଧ୍ୟ କରାଯାଇଥିଲା। ତେବେ ଏ ଘଟଣାକୁ ନେଇ ଯେତେବେଳେ ଅଭିଯୋଗ କରିଥିଲେ ପରିବାର ଲୋକେ ଏବଂ ପରିବାର ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ତଦନ୍ତ ହୋଇଛି ଏବଂ ସିଡିଏମ୍ଓ ଏଭଳି ଉତ୍ତର ରଖିଛନ୍ତି।